Mother's Day.
ନିଜେ ନିଜେ।
ପେଣ୍ଟିଂଟା ବି ସେ କରିଛି।
ଟାଣ ଟାଣ।
ଆଉ ଟାଣ, ଆଉ ଟାଣ।
ମା ଫଟୋ ସବୁ କେମିତି ଏ ବାବା। Thank you.
Happy Mother's Day.
ନମା ପୂର୍ଣ୍ଣିମା ଜେଜେମା ଫଟୋ ଆଈ ଆଈ ଆଉ ବାବୁନ ସାନମା।
ସାନମା ପୁରା ହିରୋଇନ ଦେଖାଯାଉଛି।
ଆଉ ଗୋଟେ ଅଛି ଯୋଉ
ଜେଜେମା।
କୁନିମା କୁଞ୍ଜ।
ଆଜି ମୋର ମଦର୍ସ ଡେ ପୁରା ସ୍ପେଶିଆଲ୍ ହେଇଗଲା, କାହିଁକିନା ପିକୁନୁ ଆଜି ତା ହାତରେ ମୋତେ ବିସ୍କୁଟ୍ ଖୁଆଇଦେଲା, ଯେମିତି ଆପଣମାନେ ଫାଷ୍ଟରୁ ଦେଖୁଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ହେଉଛି ମାତୃ ଦିବସ, ତ ସବୁ ମାଆମାନଙ୍କୁ ମୋର ପ୍ରଣାମ। ଗୋଟିଏ ନାରୀ ଯେତେବେଳେ ମାତୃତ୍ୱ ଲାଭ କରିଥାଏ, ସେତେବେଳେ ବୁଝିପାରେ ଗୋଟେ ମାଆର କର୍ତ୍ତବ୍ୟ କ'ଣ ଥିଲା ତା ପ୍ରତି। ସେଇ ମୁହୂର୍ତ୍ତରେ ଜଣାପଡ଼େ ମୋ ମା ବି ମୋ ପାଇଁ ଏତିକି କିଛି କରିଥିଲା ଯେତିକି ମୁଁ ମୋ ଛୁଆ ପାଇଁ କରୁଛି, ଏତେ କଷ୍ଟ କରିବାକୁ ପଡ଼େ। ସେତେବେଳେ ସେଇ ଜିନିଷଟା ମନରେ ପଶେ କି ମୋ ମା କ'ଣ ଆକ୍ଚୁଆଲି, ମା ଶବ୍ଦଟା କ'ଣ, ସେଇ ଟାଇମ୍ରେ ପୁରା ତା'ର ପୁରା ମାନେ ଗହୀରକୁ ବୁଝି ହୁଏ। ନହେଲେ ଏତେ ସହଜ ନୁହେଁ ମାଆର ଶବ୍ଦକୁ, ମାଆର ଗହୀରତାକୁ ବୁଝିବା ବହୁତ ହି କଷ୍ଟ, ବହୁତ ହି କଷ୍ଟ। ଯେତେବେଳେ ମୁଁ ବି ଏବେ ପର୍ଯ୍ୟନ୍ତ 1% ବି ବୁଝିନି, ମା ହେଇଗଲିଣି 2 ବର୍ଷ ହେଲାଣି, କିନ୍ତୁ 1% ବି ବୁଝିନି ମାଆର କଷ୍ଟ କ'ଣ। କାହିଁକି ନା ଯେତେବେଳେ ଯେତେ ଅଧିକ ଅଧିକ ଦିନ ଆପଣଙ୍କର ବଢ଼ୁଥିବ, ଯେତେ ଅଧିକ ଅଧିକ ଆପଣ ବୟସ ମାନେ ପରିଣତ ବୟସକୁ ଗତି କରୁଥିବେ, ଯେତେ ଛୁଆ ଆପଣଙ୍କର ବଡ଼ ହେଉଥିବ, ଆପଣ ସେତେ ଏକ୍ସପିରିଏନ୍ସ ଧରି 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 ଯିବେ। ଯେଉଁମାନଙ୍କର ଆଉ ଟିକେ ବଡ଼ ଛୁଆ ଅଛି, ମାନେ ପିକୁନ ତ ବହୁତ ଛୋଟ, ଯେଉଁମାନେ ଟିକେ ବଡ଼ ସେମାନେ ଆଉ ଟିକେ ଜିନିଷ ମାନେ ଜାଣିପାରୁଥିବେ ଯେ ମାଆର କର୍ତ୍ତବ୍ୟ କ'ଣ। ତାଠୁ ଆଉ ଟିକେ ବଡ଼ ଛୁଆ ଯାହାର ଥିବ ସେମାନେ ଆହୁରି ବୁଝିପାରୁଥିବେ ଯେ ମାଆର କର୍ତ୍ତବ୍ୟ ଆହୁରି କ'ଣ। ତ ଯେଉଁମାନଙ୍କର ପୁଅ ଝିଅ ବାହା ହେଇସାରିଛନ୍ତି, ସେ ମାଆମାନେ ବି ବୁଝୁଥିବେ କି ମାଆର କର୍ତ୍ତବ୍ୟ କେତେ କ'ଣ। ତ ସେଇ ଜିନିଷ ମାଆର କର୍ତ୍ତବ୍ୟ କେବେ ସରିନି, ମଲା ସାରି ବି ସରିବନି। ଯେପର୍ଯ୍ୟନ୍ତ ଜୁଇ ଜଳିବ, ଜୁଇକୁ ଯିବା ବେଳକୁ ବି ମାଆର କର୍ତ୍ତବ୍ୟ ରହୁଛି ନା କ'ଣ। ତ ମାଆକୁ ମାନେ ଏତିକି ଛୋଟ ଜିନିଷ, ମା ଏତେ ଛୋଟ ୱାର୍ଡ଼, କିନ୍ତୁ ମା ଏତେ ଛୋଟ ନୁହେଁ, ବହୁତ ହି ବଡ଼। ମା ଗୋଟିଏ ଏମିତିଆ ଶବ୍ଦ, ଆପଣ ଯେଉଁ ବି ଭାଷା ୟୁଜ୍ କରନ୍ତୁ, ଇଂଲିଶ, ଉର୍ଦ୍ଦୁ, ତାମିଲ, ତେଲୁଗୁ, ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଯାହା ବି ୟୁଜ୍ କରନ୍ତୁ, ମା ମା ହିଁ ଥାଏ। ମଦର ମା, ମମ୍ ମା, ସବୁ ମରୁ ହିଁ ଷ୍ଟାର୍ଟ ହେଇଥାଏ। ତ ଆମ୍ମା ସବୁ ମରୁ ହିଁ ଥାଏ। ତ ମା ୱାର୍ଡ଼ଟା ନା ଏଇଟା ପୁରା ବିଶ୍ୱବ୍ୟାପୀ। ତ ସେଥିପାଇଁ ମାତୃ ଦିବସକୁ ନିହାତି ରୂପରେ ଆମେ ସମସ୍ତେ ସମ୍ମାନ କରୁଛୁ ଆଉ ସମ୍ମାନ କରିବା ବି ନିହାତି ଜରୁରୀ। ଆଜି ମୁଁ ମାତୃ ଦିବସରେ କିଛି ସ୍ପେଶିଆଲ୍ ବନେଇବି। 2 ବର୍ଷ ତଳୁ ଭୁଲି ଯାଇଥିବା ଜିନିଷ ମୁଁ ଆଜି କରିବାକୁ ଯାଉଛି। ଆପଣମାନଙ୍କର ବହୁ ଜଣେ ବହୁତ ସାରା ସପୋର୍ଟ କରିଛନ୍ତି ମୋତେ କି ଆଉ ଥରେ ଷ୍ଟାର୍ଟ କର, କଣ୍ଟିନ୍ୟୁ ରଖ ତୁମ ଡ୍ରଇଂକୁ। ତ ମୋ ପେନସିଲ୍ ଆର୍ଟ ଆଜି ମୁଁ ଷ୍ଟାର୍ଟ କରୁଛି 2 ବର୍ଷ ପରେ। ପିକୁନ ଯେବେଠୁ ରହିଲା ପେଟରେ ମୁଁ ସେଇଦିନ ହିଁ କରିଥିଲି, ତାପରେ ବିଲକୁଲ ପେନସିଲ୍ ଛୁଇଁନି। ତ ଆଜି ଯାଉଛି ମୁଁ ପେନସିଲ୍ ଛୁଇଁବା ପାଇଁ, ଦେଖାଯାଉ କ'ଣ ହେଉଛି। ସେଇ ଉପରେ ହିଁ ସେଇ ଟପିକ୍କୁ ନେଇ ଗୋଟେ ଫଟୋ ବନେଇବା, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ଭଲ ପାଇବା ରହିଲେ ଫଟୋଟି ନିଶ୍ଚିତ ଭାବରେ ଭଲ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଟି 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 ପିଅ।
ତ ଖାବେ ନା।
ଚା ଖାବେ। ଚା ଖାବେ, ଚା ଖାବେ।
କ'ଣ ସ୍ପେଶାଲିଟି?
ହଁ, ସ୍ପେଶାଲ ଅଦରକ mix. Hello everyone, hi, happy Mother's Day to all. ଯେଉଁମାନେ ଏବେ ଏଇ ବର୍ଷ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ମଦର୍ସ ଡେ ସେଲିବ୍ରେସନ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ହଁ, ଆଶା କରୁଛି ଆପଣମାନେ ତ ଖୁସିରେ ଥିବେ। ଆଉ ଫିନୁ ପ୍ରିୟଙ୍କା ଏଥର second time Mother's Day celebration କରୁଛନ୍ତି, ତାଙ୍କୁ ଟିକେ ହାପି ମଦର୍ସ ଡେ କହିଦିଅନ୍ତୁ। ମଦର୍ସ ଡେ ପାଇଁ ସ୍ପେଶାଲ ଚା ତାଙ୍କୁ ଦିଆହେଇଛି ଆଜି ପିଇବା ପାଇଁ, ସ୍ପେଶାଲ ଟି।
ସ୍ପେଶାଲିଟି ବହୁତ ବଢ଼ିଆ ବନେଇଛନ୍ତି।
ବେବି ଥ୍ରୋ ନାହିଁ। Wow. Wow. You could say hello to say hello. Yay! Hello.
Thank you. ଗୋଟେ ଗୋଟେ ବାବା, ଗୋଟେ, ଆଉ ନାହିଁ, ଆଉ ଖାଇବିନି, ରଖିଦିଅ। ଫ୍ରେଣ୍ଡସ୍, ଏବେ ଆସିଗଲି ଡିନର୍ ବନେଇବା ପାଇଁ। ତ ଡିନର୍ରେ ଦେଖିବା, ଯାହା ବି ଗୋଟେ ମୁଣ୍ଡରେ ପଶିବ ସେମିତି ଗୋଟେ କ'ଣ କରିଦେବି। ସେମିତି ନାହିଁ ଯେ ମୁଁ ଭାବିନି ଯେ ଆଜି ଗୋଟେ କ'ଣ ସ୍ପେଶାଲ୍ ବନେଇବି। ତ ସ୍ପେଶାଲ୍ ସେମିତି କିଛି କରିବାର ନାହିଁ, ସ୍ପେଶାଲ୍ ଖାଇବାର ଆଜି ମୁଡ଼୍ ହିଁ ନାହିଁ। ତ ଚାଲନ୍ତୁ କିଛି ଗୋଟେ ଏମିତି ସେମିତି ବନେଇ ନେବା ଆଉ ବନେଇକି ଏନ୍ଜୟ କରିଦେବା। ଏଠି ମୁଁ ଭେଣ୍ଡି କାଟି ନେଇଛି। ଭେଣ୍ଡିକୁ ଫାଷ୍ଟ ମୁଁ ତେଲରେ ଫ୍ରାଏ କରିନେଉଛି। ମାନେ ମୋତେ ବହୁତ ହି ଜଲ୍ଦି ଆଜି କିଛି ଖାଇବା ବନେଇବାର ଅଛି, ତ ମୋତେ ଜଲ୍ଦି ଜଲ୍ଦି କିଛି କରିବାର ଅଛି, ସେଥିପାଇଁ ମୁଁ ତାକୁ ଫ୍ରାଏ କରିଦେଲି। ଏଇଟା ଆପଣ ଭାଜିକି ବି କରିପାରିବେ, କିନ୍ତୁ ଫ୍ରାଏ କରିଦେଲେ ବହୁତ ଜଲ୍ଦି ହେଇଯାଏ, ତ ସେଥିପାଇଁ ଫ୍ରାଏ କରିନେଉଛି। ଅଳ୍ପ ଅଳ୍ପ କରିକି ଫ୍ରାଏ କରିବେ, ଏକାଥରେ ସବୁଗୁଡ଼ା ପକେଇକି ଫ୍ରାଏ କଲେ ଠିକ୍ସେ ମାନେ କୁରକୁରେ ଆସିବନି। ତ ଗୋଟେ ଭାରି ଦେଖନ୍ତୁ, ମୁଁ ଅଲରେଡ଼ି ଫ୍ରାଏ କରି ରଖିସାରିଲିଣି, ଏଇଟା ଆଉ ଗୋଟେ ଭାରି ଫ୍ରାଏ କରୁଛି। ସମ୍ପୂର୍ଣ୍ଣ ନୂଆ ଡିଶ୍, ମାନେ ମୁଣ୍ଡକୁ ଯାହା ପଶୁଛି ସେଥିରେ କରିଦେଉଛି। ତ ଏଇଠି ଗୋଟେ କ୍ୟାପ୍ସିକମ୍ କାଟିକି ତାକୁ ବି ଫ୍ରାଏ କରିନେଲି। କ୍ୟାପ୍ସିକମ୍କୁ ଟିକେ କଞ୍ଚା ଥିଲାବେଳେ ବାହାର କରିଦେବେ, ତାକୁ ପୁରା ଫ୍ରାଏ କରିବେନି। ଦେଖନ୍ତୁ, ଟିକେ କଞ୍ଚା ଅଛି, ତାପରେ ତାକୁ ବାହାର କରିଦେଉଛି। ପିଆଜ ସେମିତି ଗୋଟେକୁ ଫ୍ରାଏ କରିନେଉଛି। ସବୁ ଜିନିଷ ମୁଁ ଫ୍ରାଏ କରିଦେଉଛି, ବହୁତ ହି କୁଇକ୍ରେ ବନିଯିବ। ଏବେ ଗୋଟେ ପ୍ୟାନ୍ରେ ବହୁତ କମ୍ ତେଲ ନେଇଛି, ସେଥିରେ ଅଦା ବହୁତ ଛୋଟଟାକୁ ତାକୁ ଚୁନ ଚୁନ କରିକି କାଟିକି ସେଥିରେ ପକାଇଦେଲି। ରସୁଣ ସେମିତି ଦୁଇ ପାଖୁଡ଼ା ତାକୁ ବି ଏମିତି ମଝିରୁ କାଟି ଦେଇଛି, ସେଇଟାକୁ ପକାଇ ଦେଉଛି। ଏବେ ତାକୁ ଟିକେ ଆମେ ଫ୍ରାଏ କରିନେବା। ଭେଣ୍ଡିଟାକୁ ଆପଣ ଯେତେ ଖଟାଳିଆ ଆଇଟମ୍ କରିବେ ନା, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ତ ଏଇଟା ଆମର ଭାଜି ଆସିଲାଣି। ଏଥିରେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଉଛି। କାରଣ ମୁଁ ଯେମିତି କହିଲି, ଯେତେ ଖଟାଳିଆ ଆଇଟମ୍ କରିବେ ଭଲ ଲାଗିବ, ତ ସେଥିପାଇଁ ଯେତେ ବେଶୀ ଟମାଟୋ ଆଡ଼୍ କରିପାରିବେ ତ ଭଲ। ମୁଁ ଏଇଠି ଗୋଟେ ବହୁତ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିଛି, କାହିଁକିନା ମୋର ଭେଣ୍ଡିର କ୍ୱାଣ୍ଟିଟି ବି ଏତେ ଅଧିକ ନାହିଁ ଯେ ମୁଁ ବେଶୀ ଟମାଟୋ ଆଡ଼୍ କରିବି। ତଥାପି ଆହୁରି ଖଟା ବି ମୁଁ ଦେବି, ଦେଖନ୍ତୁ ମୁଁ କ'ଣ କରୁଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦୁଇଟା କଞ୍ଚା ଲଙ୍କା ମଝିରୁ ଫାଳ କରିକି ସେଥିରେ ଆଡ଼୍ କରିଦେଲି। ଯେହେତୁ ମୁଁ ସେଗୁଡ଼ା ପୁରା ଛାଣି ଦେଇଛି ନା, ସେଥିରେ ଅଲରେଡ଼ି ତେଲ ଅଛି, ସେଥିପାଇଁ ଏଇଠି ବହୁତ ହି କମ୍, ମାନେ ହାଫ୍ ଟେବୁଲ୍ ସ୍ପୁନ୍ ତେଲରେ ମୁଁ ଯାହା ଭାଜିବା କଥା ଭାଜୁଛି, କାହିଁକିନା ଏଇଥିରେ ମୋର ତେଲ ଅଛି, ଆପଣ ଦେଖନ୍ତୁ। ତ ସେଥିପାଇଁ ସେଥିରେ କିଛି ବେଶୀ ତେଲ ଆଡ଼୍ କରିନଥିଲି। ତ ଏବେ ଏଇଟାକୁ ଆଡ଼୍ କରିନେଲି ସେଥିରେ।
ଏବେ ଭଲସେ ଆମେ ମିକ୍ସ କରିନେବା। କେତେ କ୍ୱିକ୍ ରେସିପି, ମୁଁ କିଛି ଫାଷ୍ଟ ଫରୱାର୍ଡ଼ କରିନି, ଦେଖନ୍ତୁ କେତେ ଜଲ୍ଦି ବନିଲା। ଭଲସେ ମିକ୍ସ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ ଟିକେ ସୋୟା ସସ୍। କହୁଥିଲି ନା ଯେମିତି ଖଟା ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିବି, ତ ଦେଖନ୍ତୁ ସୋୟା ସସ୍ଟା ତ ନିହାତି ଆପଣଙ୍କୁ ଖଟା ଲାଗିବ, ତ ସେଥିପାଇଁ ଏଥିରେ କିଛି ବି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ବି ଆଡ଼୍ କରିନି। ପୁରା ସିମ୍ପଲ୍ ରେସିପି ଆଉ ବହୁତ ହି ଟେଷ୍ଟି, ଆପଣ ନିହାତି ଟ୍ରାଏ କରିବେ। ଏଇଠି ବହୁତ ହି ମୁଁ ସିମ୍ପଲ୍ କ୍ଷୀରି ଗୋଟେ ବନାଉଛି, ଯେଉଁଟାକି ଚାଉଳ ଚୁନାକୁ ଏମିତି ଝୁରା ଝୁରା କରିକି ପକାଇ ଦେଇଛି। ଆର ରେସିପି ମୁଁ ଆପଣଙ୍କୁ ପରେ କେବେ ସେୟାର କରିବି, ସିମ୍ପଲି ବନାଉଛି ତ ଦେଖାଉନି। ତ ଏଇଠି ଚାଉଳ ଝୁରା ଗୁଡ଼ା ଯେତେବେଳେ ସିଝିଗଲାଣି, ମୁଁ ତାପରେ ଏଠି କ୍ଷୀର ଆଡ଼୍ କରିଦେଉଛି। ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି କ୍ଷୀରି। ମୁଁ ଏଇଟା ବହୁତ ଆଗରୁ ବି ଥରେ ବନେଇଛି, ଆଉ ଥରେ ଏଇଟା ଭଲସେ ମୁଁ ଆପଣଙ୍କୁ କରିକି ଦେଖେଇବି, କାହିଁକିନା ଆଜି ମୋତେ ଆଉ ଟାଇମ୍ ହେଲାନି ଏଇଟା ମାନେ ଭଲସେ ଦେଖେଇବା ପାଇଁ, ସୁଟିଂ କରିବା ପାଇଁ। ତ ଅଧା ଅଧା ଜାଗାରେ ମୁଁ ମିସ୍ କରିଦେଲି ସୁଟିଂ କରିବା, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। କ୍ଷୀର ଫୁଟିଗଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଗୋଲମରିଚ, ଟିକେ ଗୁଜୁରାତି ପକାଇ ଦେଉଛି, 2ଟା ତେଜପତ୍ର ପକାଇଦେଲି, ଚିନି ଦେଇଦେଲି ଲାଷ୍ଟରେ। ତା ମଝିରେ ମଝିରେ ବହୁତ ସାରା ଜିନିଷ ପକେଇଛି, ମାନେ ଲୁଣ ଏସବୁ ବହୁତ ଜିନିଷ ପଡ଼ିଛି, ମୁଁ ଏଇଟା ଦେଖେଇ ପାରିନି, ସେଥିପାଇଁ ସରି। ମୁଁ ଆଉ ଥରେ ଏଇଟା ନିହାତି ଆପଣମାନଙ୍କୁ ଦେଖେଇବି। ତ ଏବେ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା। ଆଜି ଡିନର୍ ଆପଣ ଦେଖିଲେ, ପୁରା ସିମ୍ପଲ୍ ସା ରେସିପି କରିଦେଲି, କାହିଁକିନା ଆଜି କିଛି ମୁଢ଼ି ହିଁ ହେଉନଥିଲା ମୋତେ କରିବା ପାଇଁ। ଟିକେ ଟିକେ ମୋତେ କାହିଁ ଅବାଗିଆ ଲାଗୁଛି, ତ ମୋତେ ଭଲ ଲାଗିଲାନି, ତ ସେଥିପାଇଁ। ଆଉ ଆପଣମାନେ ଦେଖିଲେ ମୁଁ କେମିତି ଆର୍ଟ କଲି, ତ ଏତେ ବି ଆଉ ହାତ ମୋର ମାନେ ଠିକ୍ ନାହିଁ କି ମୁଁ ଆଉ ଭଲସେ କରିପାରୁନି। ତଥାପି ଯାହା ହେଲା ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ବିଲକୁଲ ବି ମୋ ଭଳି ଦେଖାଯାଉନି ନା, ତଥାପି ସେଇ ଫଟୋଟା ଯେମିତି ଟିକେ ଟିକେ ଥିଲା, ତ ଟ୍ରାଏ କଲି ସେମିତି କରିବା ପାଇଁ। ଯାହା ହେଇଛି ହେଇଛି, ଗୋଟେ ଜଣାପଡ଼ୁଛି ଯେ ଗୋଟେ ମାଟେ ଛୁଆକୁ ଗେଲ କରୁଛି, ସେଇଟା ହିଁ ଆମର ଦରକାର ଥିଲା। କନସେପ୍ଟ ତ ସେଇଆ ଥିଲା କି ମଦର୍ସ ଡେ ପାଇଁ ଏମିତି କିଛି ବନେଇବାର, ତ ବନେଇ ଦେଇଥିଲି। ସେଇଟା ମୁଁ ହୁଏ କି ଆପଣମାନେ ଯିଏ ଯାହାକୁ ଭାବୁଛନ୍ତି ଭାବନ୍ତୁ, ଯିଏ ଗୋଟେ ହେଇଗଲା ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଭରପୁର କରି କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆଉ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।